ଉପରମୁହାଁ ପାରଦ, ଅସହ୍ୟ ତାତିରେ ଆଉଟୁପାଉଟୁ ଜନଜୀବନ। ରେକର୍ଡ ଭାଙ୍ଗିଛି ତାତି। ରାଜ୍ୟର ପ୍ରାୟ 12 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। କୋଇଲା ସହର ତାଳଚେରର ତାପମାତ୍ରା ସର୍ବାଧିକ 42.6 ଡିଗ୍ରୀ ଛୁଇଁଛି। ସେପରି ଟିଟିଲାଗଡ଼ରେ ତାପମାତ୍ରା 42.5 ଡିଗ୍ରୀ ପାର କରିଛି। ଅନୁଗୁଳର ତାପମାତ୍ରା 42.1 ଡିଗ୍ରୀ ରହିଥିବା ବେଳେ ଏ ତାତି ଆଗକୁ ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ଅନୁମାନ କରୁଛି। ସେପଟେ ଅପରାହ୍ନରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇଛି। କାଳବୈଶାଖୀ ବର୍ଷା ବାଲେଶ୍ୱରର ବସ୍ତା, ବାଲିଆପାଳ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛି। ବସ୍ତା କୁରୁଆଠାରେ ଥିବା ମଧୁସୂଦନ ଉଚ୍ଚ ବିଦ୍ୟାଳୟ, ବାଲିଆପାଳ ବ୍ଲକର କୋକିଳମଣି ସଂସ୍କୃତ ବିଦ୍ୟାପୀଠର ଆଜବେଷ୍ଟ ଉଡ଼ିଯାଇଥିବା ଦେଖିବାକୁ ମିଳିଛି। ତୀବ୍ର ବେଗରେ ପବନ ବହିବା ସହିତ ବର୍ଷା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ପାଣିପାଗ ସମ୍ପର୍କରେ କ'ଣ ତାଜା ଅପଡେଟ୍ ଆସୁଛି? ଗୋଟିଏ ପଟେ ତାତି ବଢ଼ି ବଢ଼ି ଚାଲିଛି, ଦିନରେ ଖରା ପ୍ରବଳ କଲବଲ କରୁଛି, କିନ୍ତୁ ସନ୍ଧ୍ୟାରେ ଦେଖିବା ପାଇଁ ମିଳୁଛି, ରାତିରେ ଦେଖିବା ପାଇଁ ମିଳୁଛି କାଳବୈଶାଖୀ ଏବଂ ବର୍ଷା। ତ ଆଗାମୀ କିଛି ଦିନ ପର୍ଯ୍ୟନ୍ତ କ'ଣ ରହୁଛି ପାଣିପାଗ ବିଭାଗର ପୂର୍ବାନୁମାନ?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଆଗାମୀ ଆହୁରି 4-5 ଦିନ ଏଭଳି ଖରା ଲାଗି ରହିବ। ବିଶେଷ କରି ତାପମାତ୍ରାରେ ଆହୁରି ବୃଦ୍ଧି ଆସିବ, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ଗତକାଲି କଥା ଯଦି କହିବା, ଗତକାଲି ଅନେକ ସ୍ଥାନରେ 1 ଡିଗ୍ରୀ ବା 2 ଡିଗ୍ରୀ ତାପମାତ୍ରା ମଧ୍ୟ ବୃଦ୍ଧି ପାଇଛି। ବିଶେଷ କରି ଆପଣ ଦେଖିବେ 4ଟି ଜାଗାର ତାପମାତ୍ରା 42 ପାଖାପାଖି ଯାଇଛି। ଟିଟିଲାଗଡ଼, ତାଳଚେର, ଅନୁଗୁଳ, ଚାନ୍ଦବାଲି 42 ପାଖାପାଖି ଯାଇଛି। ସର୍ବାଧିକ ଟିଟିଲାଗଡ଼ 42.5 ଡିଗ୍ରୀ ମଧ୍ୟ ଥିଲା। ଓ ତା ସହ ଭୁବନେଶ୍ୱର କଥା ଯଦି ଆମେ କହିବା, ଭୁବନେଶ୍ୱର ତାପମାତ୍ରା ମଧ୍ୟ କାଲି 40 ଉପରକୁ ଡେଇଁ ଯାଇଛି। ନିହାତି ଆହୁରି 23-24 ଆଡ଼କୁ ଏଭଳି ତାପମାତ୍ରା ବୃଦ୍ଧି ପାଇବ। ଆକାଶକୁ ଯେଭଳି ନିଆଁ ବର୍ଷୁଛି ଓ ଝାଞ୍ଜି ଖରା ବି ହେଉଛି, ତା ସାଙ୍ଗକୁ ତାପମାତ୍ରା ମଧ୍ୟ ଆହୁରି ବୃଦ୍ଧି ପାଉଛି ଓ ସନ୍ଧ୍ୟା ସମୟରେ କାଳବୈଶାଖୀ କୁଆପଥର ବର୍ଷା ମଧ୍ୟ ହେଉଛି। କାଲି ମଧ୍ୟ ଭୁବନେଶ୍ୱରରେ ମଧ୍ୟ କିଛି ପରିମାଣର କାଳବୈଶାଖୀ ବର୍ଷା ହେଇଥିଲା। ତା ସହ ବାରିପଦାରେ ଅନ୍ୟ କିଛି ସ୍ଥାନରେ, ବିଶେଷ କରି ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବା ସ୍ଥାନମାନଙ୍କରେ ସେଠି କାଳବୈଶାଖୀ କୁଆପଥର ବର୍ଷା ମଧ୍ୟ ହେଉଛି। ତ ନିହାତି ଭାବେ ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତି ନାହିଁ, ବିଶେଷ କରି ପଶ୍ଚିମ ଓଡ଼ିଶାବାସୀଙ୍କୁ ତ ବିଲକୁଲ ବି ଆଶ୍ୱସ୍ତି ନାହିଁ। ସେଠି ଆହୁରି ତାପମାତ୍ରା ବୃଦ୍ଧି ପାଇବ। ଆଜି ମଧ୍ୟ ଯାହା ଫୋରକାଷ୍ଟ କହୁଛି ପାଣିପାଗ ବିଭାଗର, ନିହାତି ଆହୁରି 2 ଡିଗ୍ରୀ ବୃଦ୍ଧି ପାଇପାରେ। ତ ନିହାତି ଭାବେ ଏଭଳି ଯଦି କଣ୍ଡିସନ ଆଗକୁ ଆହୁରି ରହିବ 4-5 ଦିନ, ତ ନିହାତି ଭାବେ ହିଟ୍ ୱେଭ୍ ମଧ୍ୟ ଜାରି କରିପାରନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ତ ମୋଟାମୋଟି ଉପରେ କହିଲେ ସଂଗ୍ରାମ କି ତାପମାତ୍ରା ଆହୁରି ବୃଦ୍ଧି ପାଇବ, ଆହୁରି ଗରମ ଅନୁଭୂତ ହବ ଓ ଖରାବେଳେ ଝାଞ୍ଜି ପବନ ଦେବ। ଯେଭଳି ପୂର୍ବରୁ ମୁଁ ସୂଚନା ଦଉଥିଲି କି ପୂର୍ବାହ୍ନ 11ଟାରୁ ଅପରାହ୍ନ 3:30 ଏହି ସମୟରେ ହିଁ ତାପମାତ୍ରା ଅଧିକ ବୃଦ୍ଧି ପାଇବ। ଯେହେତୁ ସାମୁଦ୍ରିକ ପବନ ଆସିବା ଉତ୍ତର ପଶ୍ଚିମ ଆଡୁ କମି ଯାଇଛି, ସେଥିପାଇଁ ଯୋଉ ଶୁଷ୍କ ପବନ ଆସୁଛି, ସେଇ ଶୁଷ୍କ ପବନ ତାପମାତ୍ରା ବୃଦ୍ଧି କରିବାରେ ସହାୟକ ହଉଛି। ତ ନିହାତି ଭାବେ ଯେଭଳି ଏଇ ଏପ୍ରିଲ ମାସ ଶେଷ ସପ୍ତାହ ପର୍ଯ୍ୟନ୍ତ ତାପମାତ୍ରା ଏଭଳି ଲାଗି ରହିବ, ଆହୁରି ବୃଦ୍ଧି ପାଇପାରେ। ବିଶେଷ କରି ସର୍ବୋଚ୍ଚ 44 ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ଯାଇପାରେ ଟିଟିଲାଗଡ଼, ତାଳଚେରରେ ଓ ଭୁବନେଶ୍ୱର ମଧ୍ୟ ଆହୁରି ଆଜି 1 ଡିଗ୍ରୀ ବା 2 ଡିଗ୍ରୀ ମଧ୍ୟ ତାପମାତ୍ରା ବୃଦ୍ଧି ହେଇପାରେ। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।